କଳାହାଣ୍ଡିର ଜିତେନ ମହାପାତ୍ର 10 ବର୍ଷର ହୋଇଥିବା ବେଳେ ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ ପାଇଥିଲେ। ଆଉ ସେବେଠୁ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି। ହେଲେ ତାଙ୍କର ବୟସ ବଢ଼ିବା ସଙ୍ଗେ ସଙ୍ଗେ ତାଙ୍କ ମନ ଭିତରେ ମହାପ୍ରଭୁଙ୍କୁ ଦେଖିବାର ଇଚ୍ଛା ବହୁତ ବ୍ୟାକୁଳତାରେ ପରିଣତ କରିଦେଉଥାଏ। ହେଲେ ତାଙ୍କ ବାପାଙ୍କର ପାରାଲିସିସ୍ ରୋଗ ପାଇଁ ତାଙ୍କୁ ଛାଡ଼ି କୁଆଡ଼େ ଯାଇପାରନ୍ତି ନାହିଁ। ସବୁବେଳେ ଗୁଣୁଗୁଣୁ ହୋଇ ମହାପ୍ରଭୁଙ୍କୁ କୁହନ୍ତି, ହେ କାଳିଆ ଠାକୁର, ମୋର ସବୁ ସାଙ୍ଗସାଥିମାନେ ତାଙ୍କ ନିଜ ନିଜ ପରିବାର ସହିତ ପୁରୀ ଯାଉଛନ୍ତି, ଆଉ ସେଠାରେ ତୁମର ଦର୍ଶନ ଲାଭ କରି ଆନନ୍ଦ ବଜାରରେ ଅଭଡ଼ା ଖାଇ ମନ ଖୁସିରେ ଘରକୁ ଫେରୁଛନ୍ତି। ତୁମେ ତ ଜାଣିଛ ମହାପ୍ରଭୁ, ମୋ ବାପାଙ୍କର ଏଇ ପରିସ୍ଥିତିରେ ମୁଁ ଜମା ବି ତୁମକୁ ଦର୍ଶନ କରିବାକୁ ଯାଇପାରିବିନି। ସାଆନ୍ତେ, ମୋ ବାପାକୁ ଭଲ କରିଦିଅ ସାଆନ୍ତେ, ତାପରେ ଆମେ ତୁମକୁ ଯାଇ ଦର୍ଶନ କରିବାକୁ ଯିବୁ। ସାଆନ୍ତେ, କାହିଁ କେତେ ଦିନ ମୁଁ ତୁମକୁ ଦେଖିନାହିଁ ସାଆନ୍ତେ, ମୋ ମନ ଭାରି ଅମାନିଆ ହେଉଛି ସାଆନ୍ତେ, ତୁମେ ଟିକିଏ ମୋ ବାପାଙ୍କୁ ଭଲ କରିଦିଅନ୍ତନି, ତାପରେ ଆମେ ଟିକେ ଯାଇ ତୁମର ଅପୂର୍ବ ମୁଖକୁ ଆଖି ପୂରେଇ ଦର୍ଶନ କରିଆସନ୍ତୁ। ଏମିତି ଗୁହାରିର 2 ମାସ ପରେ ଧୀରେ ଧୀରେ ଜିତେନଙ୍କ ବାପା ସୁସ୍ଥ ହେବାକୁ ଲାଗିଲେ। ସେତେବେଳେ ହୋଇଥାଏ ରଥଯାତ୍ରାର ସମୟ। ପ୍ରତିବର୍ଷ ଟିଭି ମାଧ୍ୟମରେ ପ୍ରଭୁଙ୍କ ରଥଯାତ୍ରା ଦେଖନ୍ତି ଜିତେନ। ଆଉ ସବୁବେଳେ ଭାବନ୍ତି, କେଉଁଦିନ କେଜାଣି ପ୍ରଭୁଙ୍କ ଡୋରି ଲାଗିବ, ମୁଁ ଯାଇ ପ୍ରଭୁଙ୍କୁ ଆଖି ପୂରେଇ ଦେଖିପାରିବି। ଟିଭିରେ ରଥଯାତ୍ରାର ସିଧା ପ୍ରସାରଣ ଦେଖି ଆଖିରୁ ଲୁହ ଝରାଇ କହିବାକୁ ଲାଗିଲେ, ପୀତ କୃଷ୍ଣ ନୀଳ ନାଲି ବସ୍ତ୍ରରେ ତିନି ରଥ ସଜ ସିଂହଦୁଆରେ, ଜନମ ସ୍ଥାନକୁ ସାଆନ୍ତେ ଯିବେ, ଭାଇ ଭଉଣୀକୁ ସଙ୍ଗତେ ନେବେ। ହେ ମହାବାହୁ, କେଡ଼େ ଖୁସିରେ ନାଲି ଖଣ୍ଡୁଆ ପାଟ ପିନ୍ଧି ତୁମେ ନିଜ ଭାଇ ଭଉଣୀକୁ ସାଙ୍ଗରେ ଧରି ନିଜ ଜନ୍ମସ୍ଥାନକୁ ଯିବା ପାଇଁ ସିଂହଦ୍ୱାରରେ ବସିଛ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କେବଳ ତୁମେ ହିଁ କ'ଣ ଖୁସିରେ ରହିବ? ଆଉ ଏ ଭକତଟି କ'ଣ ତୁମକୁ ପାଖରୁ ଆଖି ପୂରେଇ ଦେଖିପାରିବନି? ଆଖିରୁ ଏମିତି ଲୋତକ ଝରାଇ ମନେ ମନେ ଖାଲି କହୁଥାନ୍ତି, କେଉଁଦିନ କେଜାଣି ତୁମ ଡୋରି ଲାଗିବ ପ୍ରଭୁ, ଆଉ ମୁଁ ତୁମ ପାଖକୁ ଯିବି, ତାହା କେବଳ ତୁମକୁ ଜଣା। ହେ ମହାବାହୁ, ମୋ ବାପାଙ୍କର ଏଇ ଅବସ୍ଥାର କଷ୍ଟଠାରୁ ତୁମକୁ ଦର୍ଶନ କରିବାର କଷ୍ଟ ଅଧିକ ହୋଇଗଲାଣି ମହାପ୍ରଭୁ। ଏମିତି ଅନେକ କଥା ଜଣାଇ ଆଖିରୁ ଧାର ଧାର ଲୁହ ଝରାଇ ଜିତେନ ଖାଲି କହୁଥାନ୍ତି। କିନ୍ତୁ ଦିନେ ହଠାତ୍ ଦୁଇ ଜଣ ବ୍ୟକ୍ତି ଆସି ଜିତେନଙ୍କୁ ପଚାରିଲେ, ବାବାରେ, ବାପାଙ୍କ ଦେହ କେମିତି ଅଛି? ତୁମ ବାପା ପୂର୍ବ ଅପେକ୍ଷା କେମିତି ଅଛନ୍ତି? ଆମେ ଭୁବନେଶ୍ୱରରୁ ଦୁଇ ଜଣ ପଲିସିବାଲା ଆସିଛୁ। ତୁମ ବାପା କିଛି ବର୍ଷ ପୂର୍ବେ ଆମ କମ୍ପାନୀରେ ସ୍ୱାସ୍ଥ୍ୟ ବୀମା କରିଥିଲେ। ସେଇ ସ୍ୱାସ୍ଥ୍ୟ ବୀମାର ଅବଧି ଶେଷ ହୋଇଯାଇଛି। ଆମେ 10 ଲକ୍ଷ ଟଙ୍କା ଆଣିଛୁ, ଯେଉଁଥିରେ ତୁମ ବାପାଙ୍କ ପାରାଲିସିସ୍ ରୋଗ ଚିକିତ୍ସା ହୋଇପାରିବ। ସେତେବେଳେ ତ ଜିତେନ କଲେଜରେ ପଢ଼ୁଥାଏ, ସେ ବି ଏତେ କଥା ଜାଣିନଥାଏ। ଆଉ ଜିତେନଙ୍କ ମା ମଧ୍ୟ ମୂର୍ଖ ଲୋକ। ସେଇଠୁ ଏଇ ପଇସା ମହାପ୍ରଭୁଙ୍କ ବରଦାନ ଭାବି ଦୁଇ ଜଣଙ୍କ ହାତରୁ ପଇସା ଧରି କାଗଜରେ ଦସ୍ତଖତ କରିଦେଲେ। ଆଉ ସେଇ ପଇସାରେ ତାଙ୍କର କିଛି ସମ୍ପର୍କୀୟଙ୍କ ମାଧ୍ୟମରେ ବାପାଙ୍କୁ ଚିକିତ୍ସା କରାଇ ଭଲ କରିଦେଲେ। ଯେତେବେଳେ ଜିତେନଙ୍କ ବାପା ଧୀରେ ଧୀରେ କଥା କହିଲେ, ଜିତେନ ଚିନ୍ତା କଲେ କି ବାପାଙ୍କୁ ମହାପ୍ରଭୁଙ୍କ ପାଖକୁ ନେଇଗଲେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ। ଆଉ ଯେତେବେଳେ ବାପାଙ୍କୁ ବନ୍ଧୁବାନ୍ଧବଙ୍କ ସହିତ ଧରି ପୁରୀ ବଡ଼ଦାଣ୍ଡରେ ପହଞ୍ଚିଲେ, ହଠାତ୍ କ'ଣ ହେଲା କେଜାଣି, ତାଙ୍କ ବାପା ଆପେ ଆପେ କଥା କହିବାକୁ ଲାଗିଲେ। ଜିତେନଙ୍କ ବାପା ସେମିତି କାର ଭିତରେ ବସିଥାନ୍ତି। ଜିତେନ ଗାଡ଼ିରୁ ଓହ୍ଲାଇ ସିଂହଦ୍ୱାରକୁ ମୁହଁ କରି ପତିତପାବନକୁ ଚାହିଁ କହିବାକୁ ଲାଗିଲେ, ଗହଳେ ଚହଳେ ଦାଣ୍ଡ କମ୍ପୁଛି, ଅସମ୍ଭବ ଭିଡ଼ ଏଠି ହୋଇଛି। ଏମିତି କହି ଭାବବିହ୍ୱଳ ହୋଇ କହିବାକୁ ଲାଗିଲେ, ହେ ଠାକୁରେ, ଭକତର ଦୁଃଖ ଦେଖିଲେ ସ୍ୱୟଂ ତୁମେ ଆସି ଲୁହ ପୋଛି ଦେଉଛ। ତୁମ ଲୀଳାକୁ କିଏ ବା ବୁଝିପାରିବ? ଭାବ ବିନୋଦିଆ ଠାକୁର ତୁମେ ହୋ, ତୁମେ ଭକତର ପ୍ରାଣ।
ତୁମ ବିନା ଏ ସଂସାର ଅଚଳ, ଶ୍ରୀଅଙ୍ଗେ ଲମ୍ବିଛି କୁସୁମମାଳ। ସେଇ ସିଂହଦ୍ୱାରରୁ ପତିତପାବନଙ୍କୁ ଦର୍ଶନ କରି ଜିତେନ ବାପାଙ୍କ ପାଖକୁ ଫେରି କହିଲେ, ବାପା, ଏଉଠୁ ମହାପ୍ରଭୁଙ୍କୁ ଦର୍ଶନ କରିଦିଅ, ଆମେ ଘରକୁ ଚାଲିଯିବା। ଜିତେନଙ୍କ ବାପା ଦୁଇ ହାତକୁ ଟେକିଦେଇ ଆଖିରୁ ଛଳ ଛଳ ଲୁହ ଝରାଇ ଦେଲେ ଆଉ ଜିତେନଙ୍କୁ କହିବାକୁ ଲାଗିଲେ, ଜାଣିଛୁ, ମୁଁ କେଉଁଠି ବି ସ୍ୱାସ୍ଥ୍ୟ ବୀମା କରିନଥିଲି। ସ୍ୱୟଂ ମହାପ୍ରଭୁ ବଳଭଦ୍ର ଓ ମହାବାହୁ ଜଗନ୍ନାଥ ଆସି ମୋତେ ଏତେ ବଡ଼ ବିପଦରୁ ରକ୍ଷା କରିଛନ୍ତି ରେ ପୁଅ, ମୋତେ ଏତେ ବଡ଼ ବିପଦରୁ ରକ୍ଷା କରିଛନ୍ତି। ବାପାଙ୍କଠୁ ଏମିତି କଥା ଶୁଣି କାରରୁ ଓହ୍ଲାଇ ଆସି ସିଧା ଲମ୍ବ ହୋଇ ବଡ଼ଦାଣ୍ଡରେ ପଡ଼ିଗଲେ ଆଉ କାନ୍ଦି କାନ୍ଦି କହିବାକୁ ଲାଗିଲେ, ହେ କପଟିଆ କାଳିଆ, ତୁମେ ଆଜି ଭକତର ଆଖି ଖୋଲି ଦେଇଛ ପ୍ରଭୁ। ତୁମ ମହିମା ଏମିତି ଯୁଗେ ଯୁଗେ ଭକତ ଉପରେ ଥାଉ ମହାବାହୁ, ଭକତ ଉପରେ ଥାଉ। ହଁ ବନ୍ଧୁମାନେ, ସତରେ ଦୁଇ ଧାରା ଭାବର ଲୁହ ତା ପାଇଁ ବଡ଼ ଭକ୍ତିର କଥା। ସେ ଆଉ କିଛି ଚାହେଁନା, ଟିକିଏ ଭାବ ଆଉ ଟିକିଏ ଭକ୍ତି ତାକୁ ବାନ୍ଧି ରଖିବାରେ ସାହାଯ୍ୟ କରେ। ତେବେ ବନ୍ଧୁମାନେ, ଗୋଟିଏ କାମ କରନ୍ତୁ, ତାକୁ ଥରେ ଭାବରେ ଡାକି ଦେଖନ୍ତୁ, ସେ ସବୁ କିଛି ଠିକ୍ କରିଦେବେ, ସେ ସବୁ ଦୁଃଖ ଆପଣଙ୍କର ନିବାରଣ କରିଦେବେ। ହଁ ବନ୍ଧୁମାନେ, ଆପଣଙ୍କୁ ଯଦି ଏ ଅନୁଭୂତିଟି ଭଲ ଲାଗିଛି ବା ଆପଣ ଯଦି ମହାପ୍ରଭୁଙ୍କର ପରମ ଭକ୍ତ ହୋଇଥିବେ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଭଗବାନ ଆପଣଙ୍କର ମଙ୍ଗଳ କରିବେ, ଭଗବାନ ଆପଣଙ୍କର ପିଲାମାନଙ୍କର ମଙ୍ଗଳ କରିବେ। ଆଉ ସର୍ବଶେଷରେ ମନ ଖୋଲି କହିବାକୁ ଜମାରୁ ବି ଭୁଲିବେନି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।